ଧର୍ମଗଡ କୁ ଜିଲ୍ଲା ମାନ୍ୟତା ଦାବୀରେ ଆଜି ଗୋଳାମୁଣ୍ଡା ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲା ଧର୍ମଗଡକୁ ଆଜି ଧର୍ମଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଧର୍ମଗଡ଼ ସବଡିଭିଜନକୁ ଜିଲ୍ଲାର ମାନ୍ୟତାରେ ଧର୍ମଗଡ଼, ଗୋଳାମୁଣ୍ଡା, କୋକସରା ବନ୍ଦ ଡାକରା ଦେଇଥିବାରୁ ତାକୁ ସମର୍ଥନ ଜଣାଇ ଆଜି ଗୋଲାମୁଣ୍ଡାର ବିଭିନ୍ନ ଅନୁଷ୍ଠାନ ସମର୍ଥନ ଜଣାଇବା ସହ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ବନ୍ଦ କରି ସମର୍ଥନ ଜଣାଇଛନ୍ତି। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ନାଁ ଲିଙ୍ଗରାଜ ବେହେରା ଯାଦବ, ଜଣେ ସମାଜସେବୀ।
କାଣା କହିବେ?
ଦେଖନ୍, ଦୀର୍ଘ 3 ଦଶନ୍ଧି ଧରି ଧର୍ମଗଡ଼ ଜିଲ୍ଲାକେ ଦାବି ଚାଲିଛେ। ଆଉ ଧର୍ମଗଡ଼ ଜିଲ୍ଲା ହେବା ଲାଗି ଭୌଗୋଳିକ ଦୃଷ୍ଟିକୋଣରୁ, ଜନସଂଖ୍ୟା ଦୃଷ୍ଟିକୋଣରୁ ପୁରା ଫୁଲଫିଲ୍ କରୁଛେ। ବହୁତ ଆଗରୁ ଧର୍ମଗଡ଼ ଜିଲ୍ଲା, ଧର୍ମଗଡ଼ ସବ୍ ଡିଭିଜନରେ ଯେତେ ଜନସଂଖ୍ୟା ଅଛେ, ତାରନୁ ବହୁତ କମ୍ ଥିବା ଜିଲ୍ଲା ନୂଆପଡ଼ା, ଝାରସୁଗୁଡ଼ା, ଅନେକ ଜିଲ୍ଲା ଜିଲ୍ଲା ହେଇସାରିଛେ। ତ ଦୀର୍ଘ ଦିନରୁ ଏଇ ଦାବି ଆମେ କରୁଛୁ। ଆଉ ଆମର ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ବିଜୁ ପଟ୍ଟନାୟକ, ସେ ବି କମେଣ୍ଟ କରିଥିଲେ ଧର୍ମଗଡ଼ର ଗୋଟେ ସଭାରେ ଯେ ନିଶ୍ଚିତ ଭାବରେ ଯଦି କେବେ ଜିଲ୍ଲା ହେବା, 31 ନମ୍ବର ଜିଲ୍ଲା ଧର୍ମଗଡ଼ ହେବା। କିନ୍ତୁ ଆଜି 23-24 ବର୍ଷ ହେଇଗଲା, ତାଙ୍କର ପୁଅ ତାଙ୍କର ନାଁରେ ବିଜୁ ଜନତା ଦଳ ଗଠନ କରିକରି ବି ତାଙ୍କର ପୁଅ ମନେ ନି ପକାବାର ଧର୍ମଗଡ଼ ଜିଲ୍ଲାକେ। ତେଣୁ ଆନ୍ଦୋଳନ ଜୋରଦାର ଚାଲିଛେ। ଆଜି ଆମେ ମୋଟର ଛକଟାରେ ଆନ୍ଦୋଳନ କରୁଛୁ। ଆପଣମାନେ ତ ଜାଣିଥିବେ, ଧର୍ମଗଡ଼ ଠାରେ ଦୀର୍ଘ 39 ଦିନ ଧରି ଆନ୍ଦୋଳନ ଚାଲିଥିଲା। ଆଉ ଇ ଆନ୍ଦୋଳନ ଆଗକେ ଭୟାବହ ରୂପ ନେବା। ସମସ୍ତ ଜନସାଧାରଣ ଗାଁ ଗାଁରେ ଜାଗି ଉଠିଲେ ନା, ନିଶ୍ଚିତ ଭାବରେ ଇ ଆନ୍ଦୋଳନ ଯଦି ଜିଲ୍ଲା ମାନ୍ୟତା ସରକାର ନେଇଦେବେ, ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନର ରୂପ ନେବା ଏଇଟା।
ବିଜୁ ପଟ୍ଟନାୟକ ଦୀର୍ଘ 30 ବର୍ଷ ତଲେ ଧର୍ମଗଡ଼ କଲେଜ ପଡ଼ିଆଠାରେ ପ୍ରତିଶ୍ରୁତି ଦେଇଥିଲେ ଯେ ଧର୍ମଗଡ଼ ସବ୍ ଡିଭିଜନକେ ଜିଲ୍ଲା ମାନ୍ୟତା ଦେବାର ଲାଗି। ପ୍ରତିଶ୍ରୁତି ମୁତାବକ ଆଜିକୁ 30 ବର୍ଷ ହେଇଗଲେ ସୁଦ୍ଧା ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଧର୍ମଗଡ଼ ସବ୍ ଡିଭିଜନକେ ଜିଲ୍ଲା ମାନ୍ୟତା ନେଇ ଦେବାର ଲାଗି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ ଆଉ ଆନ୍ଦୋଳନ କରୁଛୁ। ଆମେ ଚାହୁଁଛୁ ଧର୍ମଗଡ଼ ସବ୍ ଡିଭିଜନକେ ଜିଲ୍ଲା ମାନ୍ୟତା ଦିଆଯାଉ ଓ ଗୋଳାମୁଣ୍ଡା ବ୍ଲକକେ, ଗୋଳାମୁଣ୍ଡା ବ୍ଲକ ଗୋଟେ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେ, ଆର୍ ଇ ବ୍ଲକକେ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ଯଦି ଦିଆ ନଯିବା, ଆଗାମୀ ଦିନରେ ଆମେ ପ୍ରତ୍ୟେକ ସମାଜର, ପ୍ରତ୍ୟେକ ସଂଗଠନର ସମସ୍ତେ ଆମେ ତାର ମାନେ ଆନ୍ଦୋଳନକେ ଜୋରଦାର କରବୁ।
ଆମର୍ ଦେଶ ହଉଛେ ଗ୍ରାମବହୁଳ ଦେଶ। ଆଉ ସରକାର ଯେତେ ବି ଆମେ କରୁଛୁ, ଯେତେ ପାର୍ଟି ବି ଆସୁଛନ୍, ସରକାର ହଉଛନ୍, ସେମାନେ ଖାଲି ସହରକେ ସହର କରୁଛନ୍। କିନ୍ତୁ ରେକର୍ଡ଼ ହିସାବରେ ଦେଖିଲେ ସରକାରର ରେକର୍ଡ଼ କହୁଛେ ଯେ ଧର୍ମଗଡ଼ ସବ୍ ଡିଭିଜନ ହଉଛେ ଅନୁନ୍ନତ ସବ୍ ଡିଭିଜନ। ତେଣୁ ଯଦି ସହରକେ ସହର କରିବେ ବେଲେ ଗ୍ରାମ କେନ୍ ଆଡ଼େ ଯିବା? ସେଥିଲାଗି ଆମର୍ ଗ୍ରାମ ବହୁଳ ଦେଶ, ଆମର୍ ଗ୍ରାମ ବହୁଳ ଅଞ୍ଚଳକେ ସହର କଲେ ସିନା ସରକାର କି ଆମର୍ ଲୋକ ବି ଉନ୍ନତି ପାଇବେ ଆରୁ ଆମର୍ ସମସ୍ତ ସୁବିଧା ବି ପାଇପାରମୁ। ସେଥିଲାଗି ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦେବା ଲାଗି ଆମେ ଯେନ୍ ଆଜି ସକାଳୁ ବସିଛୁଁ, ଏଇଟା 12 ଘଣ୍ଟିଆ ଆମର ଦାବି ଅନଶନ ଚାଲିଛେ, ଦାବି ଚାଲିଛେ, ବନ୍ଦ ଚାଲିଛେ। ତେଣୁ ସରକାରକେ ଆମେ ଅନୁରୋଧ କରୁଛୁଁ, ଦାବି କରୁଛୁଁ, ପୁରା ଆପ୍ରାଣ ସହିତ ଆମେ ଦାବି କରୁଛୁ। ଭବିଷ୍ୟତରେ ବି ଆମେ ଦାବି କର୍ମୁ। ଯେ ପର୍ଯ୍ୟନ୍ତ ଏଇଟାକେ ଜିଲ୍ଲା ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ନେଇ ଦେବେ, ସେ ପର୍ଯ୍ୟନ୍ତ ଆମେ ଜାରି ରହିମୁ। ରାସ୍ତା ପୁରା ବନ୍ଦ କର୍ମୁ, ଯାହା କିଛି କରବାର ଅଛି ବି କର୍ମୁ।